କଥା ପୁରାଣରେ ଅଛି ରେ, କିଏ ଜାଣିଛି? ଭାବ କାହିଁରେ ଅଛି ରେ, କିଏ ଜାଣିଛି? ଆକାଶିକ ଭୂମିରେ କାଶୀଶ୍ୱର ଅଛି ରେ, କାହିଁରେ ଅଛି? ଭାବ କିଏ ଜାଣିଛି? ଆହେ ବନ୍ଦଇ ଶଙ୍କର ହେ କିଙ୍କର। ଅଙ୍କରେ ହାର ପଙ୍କର ଝାଡ଼ୁ ବନ୍ଦଇ ମହେଶ କୈଳାସ ଚମ୍ପା ଭୋଜି ଦୋଲାବତୀ ଠାକୁରୀ କେତକୀ ମୁରାରୀ ବନ୍ଦଇ ଈଶ୍ୱର ହେ ଈଶ୍ୱର ତାପନାଶ ଶିଶିର କଳସୀରେ ଆଶ୍ରିତ ବାସ ବନ୍ଦଇ କୈଳାସ ନିବାସୀ ପୂର୍ଣ୍ଣବିନ୍ଦୁ ଗିରିରାଜ ନନ୍ଦିନୀ ସୋଦର ପ୍ରାଣବନ୍ଧୁ ଆୟ ଚରଣ ଶିରଭୂଷା ନ ରଖିଲେ ଗହଳାମ ପ୍ରାଣର ବନ୍ଧୁ ଆଶା ତକ୍ଷଣେ ରକ୍ଷା କର ପକ୍ଷକୁ ଦେଇ ମୋର ମୋକ୍ଷକୁ ମାଗୁ ନାହିଁ ତକ୍ଷକ ଶିର ଧରା। ବାପରେ ଇଏ ସାହୁ ବାବୁ ମତେ କରିଛି ପୋଷଣ, ଶିବକୁ କିଏ ଆମିଷ ଭୋଗ ଦେଇଛି ଧନ। ଆରେ ଆମିଷ ଭୋଗ ଦେଇ କରି ସେ ଶାନ୍ତି ହୋଇଛି। ଆରେ କୋଲିଙ୍ଗରେ ଆମିଷ ଭୋଗ ଚଢା ହୋଇଛି। ଶୁଣିବ ସଭାଗଣ ଦେଖି ଯାହା ଲେଖିଛି ବାପ ସାରଳା ଦାସ ଜାଣ। ଆରେ କର୍ପୂ ଶବର ବୋଲିରେ ଧାରଣା, କର୍ପୂ ଶବର ବୋଲିରେ ଧାରଣା। ସେ ସଦା ସର୍ବଦା ଯାଉଛି ଜୀବ ମାରି, ଶବର ବାବୁ ଜୀବ ମାରି ଆଣିବ ତହିଁ। ସେ ମାଂସ ବିକିଲେ କୁଟୁମ୍ବ ବସୁଛି ଯାଇ। ଆୟ ଶବର ବୋଲିରେ ଧାରଣା। ବାବୁ ଭାରି କରୁଥିଲା ସେ କୁଟୁମ୍ବକୁ ପୋଷିବାକୁ ଧ୍ୟାନ କରିଛି। ଧନ ଗୁଣ ଧରି କରି ହେ ଜୀବ ମାନଛି, ଯୋ ଜୀବ ମାରିବ ହେ ମନରେ ଜାଣ। ଏ ଶବର ମାନେ ଧରିଥିବ ବାବୁ ଏକ ତୀର ଜାଣ। ଆଜି ମଧ୍ୟ ସେ କଥା ପ୍ରମାଣ ଅଛି। ଶବର କୁଳ ବନକୁ ଯେବେ ଯିବେ, ତାଙ୍କ ହାତରେ କାଣ୍ଡିଆ ଗୋଟିଏ ଥିବ ରେ ଧନ। ତାହା ପ୍ରମାଣ ରହିଛି ବାବୁ ଶାସ୍ତ୍ର ମଧ୍ୟରେ। ଯାହା ଦେଖିବେ ତାକୁ ଖଣ୍ଡନ କରିବେ। ତା ହାତରେ ତୀର ଦେଖିଲେ ଜନ୍ତୁ ଡରିଲେ। ତେଣୁ କରି ଆଜିକାଲି ଭାଷା କହିବି ଧନ, ଗୋରୁ ଗାଈ ଚରାଇ ଯାଉଛି ଆଦିବାସୀ ଗଣ। ତାଙ୍କ ହାତରେ ଗୋଟିଏ ବାବୁ ଖୁଣ୍ଡା ଧରିଥିବେ, ତୀର ଧରିଥିବେ କି ଟାଙ୍ଗିଆ ଧରିଥିବେ। ଗଛ ଡାଳ ପଶୁ ପକ୍ଷୀ ସମସ୍ତିକି ମାରିବେ। ପଣ୍ଡୁ ଶବର ବୋଲି ତାହାର ନାମ। ବନକୁ ଯାଉଥିଲା ଗୋ ଜୀବ ମାରି, ଜୀବକୁ ମାରିଲା ପରେ ସେ ମାଂସ ଆଣନ୍ତି, ପଲ୍ଲୀ ଗ୍ରାମରେ ବିକି କୁଟୁମ୍ବ ପୋଷନ୍ତି। ଯେତେବେଳେ ପଶୁ ମୃଗ କିମ୍ବା ଗୟଳରେ ଗଣ୍ଡା ମାରିବ, ପାଷାଣେଶ୍ୱର ଲିଙ୍ଗକୁ ପୂଜିବ। ପାଷାଣ ବୋଇଲେ ମାଗ ପଥର କହି, ଭଗବାନ ପାଷାଣ ରୂପରେ ଲିଙ୍ଗ ପାଲଟି। ସେ ପଥର ଉପରେ ସେ ମାଂସ ରଖିବ, ସେ ପଥର ଉପରେ ସେ ମାଂସ ରଖିବ। ଲିଙ୍ଗ ବୋଲି ଶବରର ନାହିଁ ତ ଭାବ। ଉଚ୍ଚା ହୋଇ ଯେତେବେଳେ ସେ ଶିର ରୁଷୁଛି।
କରୁଛି, କୁଟୁମ୍ବ ପୋଷିବା ପାଇଁ ବିକ୍ରି କରୁଛି। ଯେତେ ଯେତେ ମାଛ ବାବୁ ବସା କରିବ, ସେ ପଥର ଉପରେ ପୁଣି ମାଂସ ଖଣ୍ଡେ ଦେବ। ନମସ୍କାର କରିବ ପାଷାଣ ଦେବତା, ଯେଉଁ ଦୋଷ କରିଛି କ୍ଷମା କରିବ ବେଟା। ସେ ପାଷାଣ ଦେବତା ହେ ନାମ ହୋଇଲା, ସେ ପାଷାଣ ଦେବତା ହେ ନାମ ହୋଇଲା। ଶବରର ଆମିଷ ଖାଇ ପୂଜା ପାଇଲା। ଯିଏ ଯେମିତି ପୂଜିଲା ସେମିତି ଭାବ, ଫଳମୂଳ ଦେଇ ତାଙ୍କ ଦିଏ ପୂଜିବ। ପାଷାଣ ଦେବତା କାଷ୍ଠ ପାଷାଣ କରି ଖାଇବା କୁଟୁମ୍ବ ଚଳାଇ ତାହାରି। ଯେମିତି ଭକ୍ତି କରିବେ ସେ କରିବ ନାହିଁ। ଯିଏ ଯେମିତି ପୂଜିଲେ ଫଳ ଦେବ ତେଣି। ସେଇ ଶବର ବାପରେ ଆମିଷ ଦେଇବ। କଣ୍ଡୁ ଶବର ପୂଜୁଥିଲା ଶିବଲିଙ୍ଗ ଜାଣ। ତେଣୁ କରି ଶିବ କେତେ କାଳ ପରେ ପାଷାଣ ଲିଙ୍ଗ ଉପରେ ପୂଜା ପାଇଲେ ସେଠାରେ। ସେ ବଂଶଧରରେ ବାପ ଜନ୍ମ ହୋଇଲେ। ଶବରମାନେ ବନରେ ବୁଲି ଶିବକୁ ପୂଜିଲେ। ଏ ମହାଭାରତରେ ଏହି କଥାରେ ରହିଛି ଧନ। ଶିବ ପୁଣି ଖାଉଥିବେ ଆମିଷ ଭୋଜନ, ସବୁ ଶିବ ପୁଣି ଖାଉଥିବେ। ଆମର ସାହୁ ବାବୁ ପଚାରିଥିଲେ ଶିବଙ୍କୁ, କିଏ ସେ ଆମିଷ ଦେଇକି ଗ୍ରହଣ କରିଥିଲା? ନା ତ କଣ୍ଡୁ ଶବର ବୋଲି।